ଯାତ୍ରା କଳାକାର ମାନେ କିଛି ପରସ୍ପର ଭିତରେ ବାହା ହୁଅନ୍ତି।
ଜଣେ ଲୋକର ମାନେ ଯୋଡ଼ିଏ ପିଲା ଥାଇକି ବି ସେ ଆଉ ଜଣେ ପୁରୁଷ ସହିତ ଚାଲି ଯାଉଛି।
କିଛି ଘଟଣା ବାହାରକୁ ଆସେ ଆଉ କିଛି ଘଟଣାକୁ ଚାପି ଦିଆଯାଏ।
ଭିତରେ ଚାପି ଦିଆଯାଏ।
ପିଲାମାନେ କେବେ କହନ୍ତିନି ଯେ ବାପା ଭାବରେ ଯୋଉ କର୍ତ୍ତବ୍ୟ, ଯୋଉ ସମୟ, ଖାଲି ପଇସା ପଠେଇଦେଲେ ହୁଏନି?
ଆଖିରେ ଲୁହ ପଳେଇ ଆସୁଛି।
ଦୁଇ ଜଣ ପୁଅ ଆପଣଙ୍କର ଜନ୍ମିତ, ଝିଅ ଆପଣଙ୍କ ଜନ୍ମିତ ନୁହେଁ।
କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ହିରୋ କ୍ୟାରେକ୍ଟର ଭିତରେ କେବେ କମେଡିକୁ ଫେଣ୍ଟା ଫେଣ୍ଟି କରିବା ପାଇଁ ଚେଷ୍ଟା କରାହେଇନି ଯାତ୍ରାରେ?
କିନ୍ତୁ ଲୋକ ବା ଆମକୁ କହୁଛନ୍ତି ଗୌର ଦାସ କାନ୍ଦିଲେ ଆମେ ଟିକେ କାନ୍ଦିବୁ।
ରାତି 11ଟାରେ ବ୍ରଶ କରନ୍ତି।
ଆମେ ସକାଳ ହେଲା ନା, ଆଉ ରାତି ଯାକ ଆମେ କଥା କହିବୁ, ତୋର ପାଟି ବାସିବ କାଳେ।
ଜାଗା ଚେଞ୍ଜ ହେଲେ ନିଦ ହବନି।
ମୋର ଗୋଟେ ଛୋଟିଆ ମାନେ ଗଦିଟେ ଅଛି ଆଉ ସପଟେ, ସେଟା ପଡ଼ିଲେ ନିଦ ଆରାମରେ ହେଇଗଲା।
ଭାଇଚାରା, ଯୋଉ ଗ୍ରାମ୍ୟ ଜୀବନ, ଭଲ ପାଇବା ଆଉ ନାହିଁ।
ସିଏ ଗୌର ଦାସ କାଲି ସାଇକେଲ ଚଢି ପଡୁଥିଲା, ଆଜି ହାଇକ୍ରସ୍ ଗାଡ଼ି ଚଢୁଛି।
ସମସ୍ତଙ୍କୁ କନ୍ଦଉଥିବା ଗୌର ଦାସ କେବେ ବାସ୍ତବ ଜୀବନରେ କାନ୍ଦିଛନ୍ତି?
ସିଏ ଯେତେବେଳେ କାନ୍ଦେ କାହାକୁ ଦେଖା ମାନେ ଲୁଚି ଲୁଚି କାନ୍ଦିବାକୁ ପଡ଼େ।
ଲୁଚି ଲୁଚି କାନ୍ଦିବା ପାଇଁ ପଡେ।